ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଓଡ଼ିଆ ବ୍ଲଗ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଏ ସାମ୍ନା ପାହାଡ଼ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି। ତ ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳ। ବାଟ ଭୁଲ ଦେଖେଇଲାଣି, ପୁଣି ଏଇ ବାଟ ଯିବାକୁ ଥିଲା। ତ ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳ, ଆଉ ଆଜି ଆମେ ଯାଉଛେ ଡଲାକ ୱାଟରଫଲ୍। ଢେଙ୍କାନାଳରେ ଅଛି ଡଲାକ ୱାଟରଫଲ୍। ତ ସେଇ ଡଲାକ ୱାଟରଫଲ୍ ଆମେ ଯାଉଛୁ। ଆଉ ସାମ୍ନା ପାହାଡ଼ଟା ଦେଖିଲେ କେମିତିଆ ଲାଗୁଛି, ମସ୍ତ ଲାଗୁଛି, କି ସୁନ୍ଦର, ଓ ମାଇ ଗୁଡନେସ୍। ଆଉ ଆଜି ହେଲା ମହାଶିବରାତ୍ରି, 2025 ମସିହାର ମହାଶିବରାତ୍ରି ଆଜି। ତ ଏଇଠୁ ଡଲାକ ୱାଟରଫଲ୍ ଦେଖାଉଛି ଆଉ 44 କିଲୋମିଟର। ଚାଲନ୍ତୁ ଯିବା। ଟାଇମ୍ ହେଲାଣି 12:20, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଓକେ, ସାମ୍ନା ପାହାଡ଼ଟା ଗୋଟେ ମସ୍ତ ଅଛି। ତ ଆଉ ଗପିବାନି, ଯିବା ଜଲ୍ଦି ଜଲ୍ଦି, ଚାଲନ୍ତୁ। ଓ ଭାଇ ସାହାବ, ଏ ପାହାଡ଼ ଦେଖିଲେ ଟିକେ କ'ଣ ଲାଗୁଛି ଏ ପାହାଡ଼। ଓ ମାଇ ଗଡ୍, ଦୁଇ ପଟେ ପାହାଡ଼, ଡାହାଁ ଡାହାଁ ଦୁଇ ପଟେ ପାହାଡ଼, ସାମ୍ନାରେ ପାହାଡ଼, railway crossing, railway line construction ଚାଲିଛି। ବହୁତ ହି ସୁନ୍ଦର। ଯିବା ଯିବା ଯିବା, ଡଲାକ ୱାଟରଫଲ୍ ଯିବା। ତ ମୁଁ ବର୍ତ୍ତମାନ ଏଇଖିନା ଆଇଲି ଧବଳେଶ୍ୱରରୁ ଢେଙ୍କାନାଳ ଯେଉଁ ରାସ୍ତା, ଧବଳେଶ୍ୱରରୁ ଢେଙ୍କାନାଳ ରାସ୍ତାରେ ଆସିବେ, ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଆସିବେ ଏନ୍ଏଚ୍ରେ। ତାପରେ ଡାହାଣ ପଟେ ଗୋଟେ ଟର୍ଣ୍ଣିଂ ଥିବ, ସେଇ ଟର୍ଣ୍ଣିଂରେ କଟିବେ। ଆଉ ଓ ମାଇ ଗୁଡନେସ୍, ପୁରା ଜଙ୍ଗଲ ପାହାଡ଼, କ'ଣ ଲାଗୁଛି, ବହୁତ ସୁନ୍ଦର। ସାମ୍ନା ପାହାଡ଼ ସବୁ ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ଅବିକା ମୁଁ ଅଛି କପିଳାସ ରୋଡ଼। କପିଳାସ, ଏଇଟା ହେଲା କପିଳାସ ରୋଡ଼। ଆଉ ମୋ ଭାଗ୍ୟ କେମିତିଆ ଦେଖନ୍ତୁ, ଆଜି ଶିବରାତ୍ରି, ଆଉ ଠିକ୍ ଆଜି ହିଁ ମୋ ଭାଗ୍ୟରେ କପିଳାସ ରୋଡ଼ ପଡ଼ିଲା। ମାନେ ମୁଁ ଜାଣିନଥିଲି କି ଡଲାକ ୱାଟରଫଲ୍ ଯିବା ପାଇଁ କପିଳାସ ରୋଡ଼ ପଡ଼ିବ, କପିଳାସ ରୋଡ଼ ଦେଇ ଯିବାକୁ ପଡ଼ିବ। ମୁଁ ଗୁଗୁଲ୍ ମ୍ୟାପ୍ରେ ବାସ୍ ମାରିଲି ଡଲାକ ୱାଟରଫଲ୍, ଆଉ ଏଇଖିନା ମ୍ୟାପ୍ ଦେଖିଲା ବେଳକୁ ଏଇଟା ହେଲା କପିଳାସ ରୋଡ଼। କ'ଣ ଆଉ କହିବି। ମାନେ ଠିକ୍ ଜାଗାକୁ ଦିନ ଆମେ ଯାଉଛେ କପିଳାସ ରୋଡ଼ରେ। ଅବଶ୍ୟ ମୁଁ କପିଳାସ ଯିବିନି, ମନ୍ଦିର ଯିବିନି, କାହିଁକିନା ମୁଁ ସକାଳୁ ଗାଧେଇନି, ଅଗାଧୁଆ ପଳେଇ ଯାଇଛି। ଏ ଭାଇ, କ'ଣ କହିବି।
ୱାଟରଫଲ୍ ଦେଖାଉଛି ଆଉ 36 କିଲୋମିଟର। ତ ଯିବା। ରାସ୍ତାଟା ଏତେ ଭଲ ନାହିଁ, ମାନେ ପ୍ୟାଚ୍ ୱାର୍କ ଚାଲିଛି। ଗୋଟେ ଗୋଟେ ଜାଗାରେ ରାସ୍ତା ଭଲ ଅଛି, ପୁଣି ଗୋଟେ ଗୋଟେ ଜାଗାରେ ରାସ୍ତା ପୁରା ଏମିତିଆ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମନ୍ଦାର ରୋଡ଼। ଏଇଟା ହେଲା ମନ୍ଦାରକୁ ରାସ୍ତା। ମାନେ ଆପଣ ଯଦି କଟକରୁ କପିଳାସ ଆସିବେ, ତାହେଲେ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଆସିବେ ଢେଙ୍କାନାଳ ଦେଇକି। ଡାହାଣ ପଟେ ଗଲେ କପିଳାସ, ଗୋଟେ ଗେଟ୍ ହେଇଥିବ, ଶ୍ରୀ ଚନ୍ଦ୍ରଶେଖର କପିଳାସ ମନ୍ଦିର। ବାଁ ପଟେ ଗଲେ ମନ୍ଦାର। ତ ମୁଁ ସେଇ ବାଁ ପଟେ ଆସିଲି, ଏଇଟା ହେଲା ମନ୍ଦାର। ଆଉ ତ ସାଙ୍ଗମାନେ, ଏଇଠୁ ଡଲାକ ୱାଟରଫଲ୍ ଦେଖାଉଛି ଆଉ 18 କିଲୋମିଟର। ଆଉ ପାଗ ପୁରା ମେଘ ହେଇ ଆସିଲାନି। ମେଘ କେଉଁଠୁ ଗୋଟେ ଥିଲା, ପଳେଇ ଆଇଲା ସାଙ୍ଗେ ସାଙ୍ଗେ। ଖରା ପୁରା ବନ୍ଦ, ଆଉ ମେଘ ଚାଲୁ। ଖାଲି ଭଗବାନ କରନ୍ତୁ ବର୍ଷା ନ ହଉ। ବର୍ଷା ହେଇଗଲେ ମୁଁ ପୁରା ହଇରାଣ ହେଇଯିବି। କୁଆଡ଼େ ଯିବି, ରେନିକୋଟ୍ ଫେନିକୋଟ୍ କିଛି ଆଣିନି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଏଇଠୁ ଡଲାକ ୱାଟରଫଲ୍ ଦେଖାଉଛି ଆଉ 1.5 କିଲୋମିଟର। ଟାଇମ୍ ଆସିଗଲାଣି 1:45। ଲେଟ୍ ହେଇଗଲାଣି ବହୁତ। ଚାଲନ୍ତୁ ଯିବା। ଆଉ ମାଇଣ୍ଡରେ ଗୋଟେ ଟେନସନ୍ ରହିଲା, ପାଣି ଥିବ ନା ନାହିଁ। କାରଣ ପଛରେ ତ ଭାଇ ମୋତେ ଜଣେ କହିଲେ କି ଏଇଖିନା କିଛି ପାଣି ନଥିବ ଡଲାକ ୱାଟରଫଲ୍ରେ। ବର୍ଷା ଦିନରେ ପାଣି ରୁହେ, ଅଧିକା ପାଣି ନଥିବ। ଦେଖାଯାଉ କ'ଣ ହେଉଛି। ଆଉ ଯଦି ପାଣି ନଥିବ, ତାହେଲେ ଆସିକି ପୁରା ଲସ୍, କିଛି ଲାଭ ହେଲାନି। ତ ସାଙ୍ଗମାନେ, ଏଇ ବାଁ ପଟେ ଦେଖଉଛି ନିହାଲ ପ୍ରସାଦ, ଚଣ୍ଡେଇଧାରା, ପିଣ୍ଡୁଆ ରୋଡ଼, ମନ୍ଦାର। ଏଇପଟେ ଦେଖଉଛି, ଏଇପଟେ ସିଧା ଯିବା। ଏଇପଟେ ଆଉ 4 କିଲୋମିଟର ଷ୍ଟ୍ରେଟ୍ ଷ୍ଟ୍ରେଟ୍ କହୁଛି। ଦେଖାଯାଉ କୁଆଡ଼େ ଆଉ କୁଆଡ଼େ କେତେ ବାଟ ଆମକୁ ଗୁଗୁଲ ଦେବୀ ନେଇକି ଯାଉଛନ୍ତି। ତ ଏଇଠୁ ଡଲାକ ୱାଟରଫଲ୍ ରହିଲା ଆଉ କେତେ, ଦେଖିଦେବା ଟିକେ ନାକୁ।
କିଲୋମିଟର ରହିଲା ଡଲାକ ୱାଟରଫଲ୍। ଆଉ 8 କିଲୋମିଟର, ଆଉ 13 ମିନିଟ୍ ଲାଗିବ ବୋଲି ଦେଖାଉଛି। ତ ଲେଟ୍ ନ କରି ତୁରନ୍ତ ତୁରନ୍ତ ଯିବା। ଆଉ ଆଜି ହେଲା ପବିତ୍ର ଶିବରାତ୍ରି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠୁ ଡଲାକ ୱାଟରଫଲ୍ ରହିଲା ଆଉ ମାତ୍ର 6 କିଲୋମିଟର। ଆଉ ରାସ୍ତା ବହୁତ ସୁନ୍ଦର, ଦୁଇ ପଟେ ଖାଲି ଘଞ୍ଚ ଜଙ୍ଗଲ, ନାଲି ମାଟି, ଘଞ୍ଚ ଜଙ୍ଗଲ। ଓ ମାଇ ଗଡ୍, ସେ ସାମ୍ନା ପାହାଡ଼ଟା ଦେଖିଲେ କେମିତି ଦେଖାଯାଉଛି। ସାମ୍ନା ପାହାଡ଼ ଦେଖନ୍ତୁ ଖାଲି କେମିତି ଦେଖାଯାଉଛି। ଓ ଗୁଡନେସ୍, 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 ଏଇ ପାହାଡ଼ଟା ଦେଖ। ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ତ ସାଙ୍ଗମାନେ, ଏଇଠୁ ଡଲାକ ୱାଟରଫଲ୍ ଦେଖାଉଛି ଆଉ 4 କିଲୋମିଟର। ଏଇ ଆଗ ବାଁ ପଟେ ଯିବାର ଅଛି ବୋଲି କହୁଛନ୍ତି ଗୁଗୁଲ ଯେହେତୁ। ବାକି କୋଉ ବାଁ ପଟେ? ଏଠି ତ ଏତେ ଗୋଟେ ବାଁ ପଟ ଅଛି। ସେ ପଛ ବାଁ ପଟଟା କି ମୁଁ ଛାଡ଼ିଦେଇ ପଳେଇ ଆଇଲି। ନା, ଠିକ୍ ଅଛି, ଏଇ ବାଁ ପଟଟା। ତ ଏଇପଟେ ଯିବାର ଅଛି ଆମକୁ, ଏଇପଟେ। ଓକେ, ଏଇ ବାଟେ ସିଧା ସିଧା ଆଉ 4 କିଲୋମିଟର। ତ ସାଙ୍ଗମାନେ, ଏଇଠୁ ଡଲାକ ୱାଟରଫଲ୍ ଦେଖାଉଛି ଆଉ ମାତ୍ର 3 କିଲୋମିଟର। ତ ଆମେ ଜାଗା ପାଖାପାଖି ପହଞ୍ଚି ଆସିଲେଣି। ସେଥିପାଇଁ ସବୁ ସିନେରୀ ଦେଖନ୍ତୁ, ସିନେରୀ ବି ଚେଞ୍ଜ ହେଇଗଲାଣି। ସୁନ୍ଦର ସୁନ୍ଦର ଗଛ ପତ୍ର, ପାହାଡ଼, ଛାଇ। ତ ଆଉ ରହିଲା ମାତ୍ର 3 କିଲୋମିଟର। ଗଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ, ପାଣି ଅଛି ନା ନାହିଁ ଆମର ଡଲାକ ୱାଟରଫଲ୍ରେ। ପାଣି ନ ହେଇଥିଲେ ପୁରା ଲସ୍। ବେକାରଟା କେତେ ପରିଶ୍ରମ କରି ମଣିଷ ଆଇଲା, ଦେଖିଲା ବେଳକୁ କିଛି ଲାଭ ନାହିଁ। କ'ଣ ହବ ଆଉ? ମନ ମରିଯିବ, ଆଉ କ'ଣ ହବ? ହଉ। ତ ସାଙ୍ଗମାନେ, ସେ ପାହାଡ଼ ଦେଖିଲେ, ସେ ସାମ୍ନା ପାହାଡ଼ ବି ଦେଖନ୍ତୁ। ତ ଏଇଠୁ ଡଲାକ ୱାଟରଫଲ୍ ଦେଖାଉଛି ଆଉ ଜମା 1.5 କିଲୋମିଟର। ମାନେ ଆମେ ପୁରା ପହଞ୍ଚିଗଲେଣି ଜାଗା ମୁଣ୍ଡ ପାଖକୁ। ଓ ମାଇ ଗଡ୍, ଏ ସାମ୍ନା ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିରାଟ ବଡ଼ ପାହାଡ଼। ଗୁଡନେସ୍, ସୁନ୍ଦର ସୁନ୍ଦର ପାହାଡ଼ ଯେମିତି ସୁନ୍ଦର, ରାସ୍ତା ବି ସୁନ୍ଦର। ଆଉ ମାତ୍ର 1 କିଲୋମିଟର ରହିଲା ଡଲାକ ୱାଟରଫଲ୍। ଆଉ ଏପଟେ ରାସ୍ତାରେ ମାଙ୍କଡ଼ ବହୁତ, କପିଳାସ ରାସ୍ତା ନା, କପିଳାସ ରାସ୍ତାରେ ତ ମାଙ୍କଡ଼ ଆଉ ସବୁ ମାଙ୍କଡ଼ ଗଛ। ଏପଟେ ସବୁ ଚାଷ ହେଇଛି, ଖାଲି କଦଳୀ ଗଛ, ଖାଲି କଦଳୀ ଗଛ ଲାଗିଛି, କଦଳୀ କଦଳୀ। କାହାର ଗୋଟେ ଫାର୍ମ ହାଉସ୍, କଦଳୀ ଗଛ ଆଉ ଆମ୍ବ ଗଛ। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲେଣି ତଲାକ ୱାଟରଫଲ୍ ପାଖାପାଖି। ଏଇ ବାଁ ପଟେ ଯିବାର ଅଛି, ଆଗ ବାଁ ପଟେ ଯିବାର ଅଛି, ନେକ୍ସଟ ଲେଫ୍ଟ, ଯାହାକି କହୁଛନ୍ତି ଗୁଗୁଲ ଦେବୀ। ନା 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 ନା, ଭୁଲ ବାଟ ପଳେଇ ଆଇଲେ, ସେ ପଛ ବାଁ ପଟେ ଯିବାକୁ ଥିଲା। ସେଇ ପଛ ବାଁ ପଟେ ଯିବାକୁ ଥିଲା, କୋଉ ବାଟେ? ଏଇ ଡାହାଣ ପଟେ କହୁଛନ୍ତି ଗୁଗୁଲ ଦେବୀ। ତ ଏଇ ବାଟେ ଦେଖଉଛି ବାଟଟା। ଠିକ ବାଟ ଆଇଲି କି ନାଇଁ, ଆଉ ମ୍ୟାପ୍ ଟିକେ ଦେଖିଦେବା। ହଁ, ଠିକ ବାଟେ ଆଇଛି। ଏଇ ବାଟେ, ଏଇ ବାଟେ ତା ମାନେ। ଏଇଟା ତ କହୁଛି। ଯିବା, ଦେଖିବା କୋଉଠି କ'ଣ ଅଛି। ତ ସାଙ୍ଗମାନେ, ସେଇଟା ଭୁଲ ରାସ୍ତାରେ ପହଞ୍ଚିଥିଲି। ଗୁଗୁଲ ମ୍ୟାପ୍ ଭୁଲଭାଲ ରାସ୍ତା ଦେଖାଉଥିଲା। ସେଇଠି ଗୋଟେ ମାଉସୀକୁ ପଚାରିକି ପହଞ୍ଚିଛି କୁଆଡ଼େ, ଦେଖାଯାଉ କୁଆଡ଼େ। ସେ କହିଲା ତ ଏଇ ଆଗ ପଟେ ଯାଅ ବୋଲି। ଏଇଠି ପଚାରିବା। ଏ ଡଲା ଝରଣାଟା କୋଉଠି ହବ?
ଏଇଟା ଦଲାର ଏଇଟା।
ଯୋଉ ଝରଣାଟା ପଡ଼େ?
ଝରଣାଟା ଏଇଠି ଯେ ପାଣି ନାହିଁ।
କିଛି ନାହିଁ?
ନାଇଁ, ଶୁଖି ଯାଇଛି।
ଟୋଟାଲ କିଛି ହବନି?
ନାଇଁ, ଚତୁର୍ମାସିଆ ଟାଇମରେ, ବର୍ଷା ଟାଇମରେ ଆଇଥିଲେ ସମ୍ପୂର୍ଣ୍ଣ ଫଟୋ ଉଠାଇ ନେଇକି ପଳେଇଥାନ୍ତେ।
ଅବିକା କିଛି ହବନି?
ହବ ଯେ, ଖାଲିଟା ଆସିବ ଆଉ।
ପାଣି କିଛି ବି ନାହିଁ?
ପାଣି ଏନେ ଆସିନି, ଶୁଖି ଯାଇଛି। ଯାଇଥାନ୍ତେ ସେଇଠି।
ହଁ, ଆଉ ପାଣି ନାହିଁ, ଆଉ କ'ଣ ଯିବି?
ହଁ, ସେଇଆ।
ପାଣି କିଛି ହବନି?
ନାହିଁ, ପାଣି ତ ଖସୁନି ଉପରୁ, ଆଉ ଗୋଟେ ପଥର ଉପରୁ ପାଣି ଖସେ ଏଇଟା।
ଓହୋ।
ଆସିବେ, ବୁଲିକି ଟିକେ ଆସିବେ।
ଆଉ ପାଣି ନାହିଁ କହୁଛନ୍ତି, କାହିଁ ଯିବି?
ଯଦି ଟିକେ ବୁଲିକି ଆସିବେ, ଦେଖିବେ ଜାଗାଟା। ଆଇଛନ୍ତି ଆଉ କେତେ ବାଟ, ଏଇଟା ଅଳ୍ପ ବାଟ ହବ।
ଆଉ ପାଣି ନଥିବ ଯାଇକି ଯଦି ଯାଇକି ଲାଭ କ'ଣ?
ଆ କାଳିଆ ଗଦଗଦରୁ ପାଣି ଖସୁଛି।
ହଁ।
ନାହିଁ, ଦେଖୁନୁ, ସେ ମନା କରୁଛି, ପାଣି ନାହିଁ। ସିଏ କହୁଛି ମତେ ଦେବେ ଦେବେ ଯେ ସମ୍ପୂର୍ଣ୍ଣ ଦେଇଦେବି। ଦି ପାଣି ବଦଳ ମୋର ପାଉନି।
ତ ସାଙ୍ଗମାନେ, ଏତେ ଆସିକି ଫାଇନାଲି ଦେଖିଲା ବେଳକୁ ପାଣି ନାହିଁ। ଆଉ କାହିଁକି ମୁଁ ଯିବି? ମୋତେ ତିନି ଚାରି ଜଣ କହିଲେ ପାଣି କିଛି ନାହିଁ, ତାମାନେ ମୁଁ ଆଉ ଯିବିନି, ଯାଇକି କିଛି ଲାଭ ନାହିଁ। କାହିଁକିନା ମୁଁ ଆଗରୁ ବି ସେମିତି ବହୁତ ଥର ହଇରାଣ ହେଇଛି। ହେଲା, ଆଗରୁ ଥରେ ସେମିତି ନୂଆ ପଳେଇଥିଲି ନୟାଗଡ଼ ଗୋଡ଼ିପଲ୍ଲୀ, ମୋତେ ସବୁ ମନା କରୁଥିଲେ କି ପାଣି ନଥିବ ଯାଆନି, କିନ୍ତୁ ମୁଁ ପଳେଇଲି, ମାନିଲିନି, ଯାଇକି ପୁରା ଲସ୍, କିଛି ଲାଭ ହେଲା। ମୁଁ ଆଉ ଯିବି ନାହିଁ। ଏଇ ପାଖରେ ଡଲାକ, ଏଇ ପାଖରେ, ଏଇଠୁ ଆଉ 100 ମିଟର ଖଣ୍ଡେ ହେବ ଯେ, କିନ୍ତୁ କ'ଣ ପାଇଁ ଯିବୁ? କିଛି ତ ଲାଭ ନାହିଁ, ପାଣି ତ ନଥିବ, ଆଉ ଯାଇକି ଲାଭ କ'ଣ? ଥାଉ, କ'ଣ ବର୍ଷା ଦିନରେ ଆସିବି, ଏକାଥରେ ବୁଲିବାଲିକି ଯିବି। ଆଉ ଚାଲନ୍ତୁ ଯିବା, ଫେରି।